ପଶ୍ଚିମବଙ୍ଗର ମନମାନି, ପଡ଼ୋଶୀ ରାଜ୍ୟକୁ ହଇରାଣ କରୁଛନ୍ତି ମମତା ସରକାର। ପଶ୍ଚିମବଙ୍ଗ ପାଇଁ ସୁନାକଣିଆ ଚେକପୋଷ୍ଟ ନିକଟରେ ଅଟକି ରହିଛି 70ରୁ ଅଧିକ ଅଣ୍ଡା ଓ କୁକୁଡ଼ା ବୋଝେଇ ଟ୍ରକ୍। ଆନ୍ଧ୍ରପ୍ରଦେଶରୁ ଆସାମକୁ ଯାଉଥିବା ଗାଡ଼ିକୁ ଛାଡୁନାହାନ୍ତି ପଶ୍ଚିମବଙ୍ଗ ପୋଲିସ। ତେବେ ଓଡ଼ିଶାରେ କୁକୁଡ଼ାମାନଙ୍କୁ ଏବେ ବାର୍ଡ ଫ୍ଲୁ ହେଉଛି, ଯାହାଫଳରେ ଗାଡ଼ିଗୁଡ଼ିକୁ ଅଟକାଇ ରଖାଯାଇଛି। ଓଡ଼ିଶାରେ ବାର୍ଡ ଫ୍ଲୁ ପାଇଁ ପଶ୍ଚିମବଙ୍ଗରେ କୁକୁଡ଼ା ଗାଡ଼ି ଓ ଅଣ୍ଡା ଗାଡ଼ିକୁ ପ୍ରବେଶ କରାଇବାକୁ ଦିଆଯାଉନାହିଁ। ତେବେ ଆ ଭିତରେ 8 ଘଣ୍ଟା ବିତିଯାଇଛି, କିନ୍ତୁ ଗାଡ଼ିଗୁଡ଼ିକୁ ଛାଡ଼ିବାକୁ ଏଯାଏଁ ପଶ୍ଚିମବଙ୍ଗ ପୋଲିସ ନିର୍ଦ୍ଦେଶ ଦେଇନି, ଯାହାଫଳରେ ଓଡ଼ିଶା ଓ ପଶ୍ଚିମବଙ୍ଗ ନିକଟରେ ଅଟକି ରହିଛି ଅଣ୍ଡା ଓ କୁକୁଡ଼ା ବୋଝେଇ ଟ୍ରକ୍।
পুলিশ আটকালো বলতে বলছে বেঙ্গল সরকারের নির্দেশ আছে যে ডিম গাড়ি আর মুরগির গাড়ি যাবে না বেঙ্গলে। আর আমরা আসছি অন্ধ্রপ্রদেশ থেকে আর যাব আসাম।
আচ্ছা।
তো বলছে যে বেঙ্গলে কোনো গাড়ি যাবে না। আমি এসছি আজ ভোর 5টার সময়, এই গাড়িগুলো এসছে কালকে রাত্রি 10টার সময়।
পুলিশ তাহলে ছাড়ছে না আপনাদের?
না, পুলিশ ছাড়ছে না, বলছে আমাদের ওপর থেকে অর্ডার না আসা পর্যন্ত আমরা ডিম গাড়ি ছাড়তে পারবো না।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।